ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନିର୍ବାଚନୀ ଫଳାଫଳ ଘୋଷଣା କରାଯାଇଛି। ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ରାଜେଶ କୁମାର ପ୍ରଧାନ 513 ଖଣ୍ଡ ଭୋଟର ପ୍ରତିଦ୍ୱନ୍ଦ୍ୱୀ କାମଦେବ ପ୍ରଧାନଙ୍କୁ ହରାଇଥିବା ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ତତ୍କାଳୀନ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅକାଳ ମୃତ୍ୟୁ ଯୋଗୁଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନରେ ସରପଞ୍ଚ ଥାଇ ମୃତ୍ୟୁବରଣ କରିଥିବା ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ଓ କାମଦେବ ପ୍ରଧାନଙ୍କ ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆଜି ଏରସମା ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତିରେ କାମଦେବ ପ୍ରଧାନଙ୍କୁ 1731 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟୀ ରାକେଶ କୁମାର ପ୍ରଧାନଙ୍କୁ 2244 ଖଣ୍ଡ ଭୋଟ ମିଳିଥିଲା। 513 ଖଣ୍ଡ ଭୋଟରେ ରାଜେଶ କୁମାର ପ୍ରଧାନ ବିଜୟୀ ଘୋଷଣା ହେବା ପରେ ନବନିର୍ବାଚିତ ସରପଞ୍ଚଙ୍କ ସମର୍ଥକମାନେ ଖୁସି ମନାଇଥିବା ଦେଖିବାକୁ ମିଳିଥିଲା। ନବନିର୍ବାଚିତ ସରପଞ୍ଚ ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଥିବା ବେଳେ ବାପାଙ୍କ ଅଧୁରା କାମ ପୂରା କରିବା ସହ ଗଡ଼ବିଷ୍ଣୁପୁର ପଞ୍ଚାୟତକୁ ଏକ ସମୃଦ୍ଧ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର ବିଜୟ ଶ୍ରେୟ ହେଉଛି ପଞ୍ଚାୟତବାସୀମାନଙ୍କ, ଯେତେ ମୋର ପଞ୍ଚାୟତବାସୀ ଅଛନ୍ତି ଏବଂ ମୋ ବାପାଙ୍କୁ ଭଲ ପାଉଥିବା ଯେଉଁ କର୍ମୀମାନେ, ସକ୍ରିୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଶ୍ରେୟ ଦେବି। ଏବଂ ମୋର ଲକ୍ଷ୍ୟ ଅଛି, ମୋ ବାପାଙ୍କର ଯାହା ସବୁ ସ୍ୱପ୍ନ ଥିଲା, ଯାହା ଆଶା ଥିଲା, ତାକୁ ସବୁକିଛି ମୁଁ ପୂରଣ କରିବି। ନିଶ୍ଚିତ ଭାବେ ଗଡ଼ବିଶୁନପୁର ପଞ୍ଚାୟତକୁ ମୁଁ ଗୋଟିଏ ସମୃଦ୍ଧ ପଞ୍ଚାୟତ ବନେଇବି, ଗୋଟିଏ ଆଦର୍ଶ ପଞ୍ଚାୟତ ବନେଇବି ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ବନେଇବି। ବିଜୟର ଶ୍ରେୟ ଆଜ୍ଞା ମୁଁ ସମସ୍ତଙ୍କୁ ଦେବି। ପୁରା ଆମର ପୂର୍ଣ୍ଣ ଭାବେ ଆମର ପଞ୍ଚାୟତବାସୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେବି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।